ରାଜଧାନୀ ଭୁବନେଶ୍ୱରକୁ ସମ୍ମାନଜନକ ପୁରସ୍କାର। ସ୍ବଚ୍ଛ ସର୍ବେକ୍ଷଣ 2023ରେ ଭୁବନେଶ୍ୱରକୁ ମିଳିଛି ସ୍ୱଚ୍ଛ ସହର ପୁରସ୍କାର। ଚଳିତ ଥର ଭୁବନେଶ୍ୱର ରାଙ୍କ 34ରେ ଅଛି। ଗତଥର ଏହି ପୋଜିସନ୍ 80 ଥିଲା। ଏଥିସହିତ ଭୁବନେଶ୍ୱର ପାଇଛି ପ୍ରଥମ ୱାଟର ପ୍ଲସ୍ ପୁରସ୍କାର। ଗତଥର ଏହା ODF plus plus ରହିଥିଲା ଏବଂ ଅଳିଆ ମୁକ୍ତ ସହର ଭାବେ ମଧ୍ୟ ଭୁବନେଶ୍ୱରକୁ ମିଳିଛି ସମ୍ମାନ। ଦିଲ୍ଲୀରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇ ଏହି ପୁରସ୍କାର ଗ୍ରହଣ କରିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଥ ପ୍ରଦର୍ଶନ ଯୋଗୁଁ ବିଏମ୍ସି ଏ ପୁରସ୍କାର ହାସଲ କରିଥିଲା ବୋଲି କହିଛନ୍ତି ମେୟର। ଏଥିସହିତ ସହରବାସୀଙ୍କ ସହଯୋଗ ଯୋଗୁଁ ଏ ସଫଳତା ମିଳିପାରିଛି। ଏନେଇ ସବୁବେଳେ ବିଏମ୍ସିକୁ ସହାୟତା କରିବାକୁ ଅପିଲ କରିଛନ୍ତି ସୁଲୋଚନା। ଏଥିସହିତ ଗଞ୍ଜାମ ଜିଲ୍ଲା ଚିକିଟିକୁ ସ୍ୱଚ୍ଛ ସହର ପୁରସ୍କାର ପ୍ରଦାନ କରାଯାଇଛି। 15,000 ଜନସଂଖ୍ୟା ବିଶିଷ୍ଟ ଏହି ସହର ମଧ୍ୟରେ ଏହି ପୁରସ୍କାର ପାଇଛି ସହର।
କେନ୍ଦ୍ର ସରକାରଙ୍କ ତରଫରୁ ସ୍ୱଚ୍ଛ ସର୍ବେକ୍ଷଣ 2023ର ରେଜଲ୍ଟ ବାହାରିଛି ଆଉ ସେଥିପାଇଁ ବିଭିନ୍ନ କ୍ୟାଟାଗୋରୀର ଆୱାର୍ଡ଼ ସବୁ ଦିଆଯାଇଛି। ଭୁବନେଶ୍ୱର ପାଇଁ ଖୁସି ଖବର, ଭୁବନେଶ୍ୱରକୁ ସ୍ୱଚ୍ଛ ସିଟି ଆୱାର୍ଡ଼ ମିଳିଛି ଏବଂ ଅଲ୍ ଇଣ୍ଡିଆ ଲେବୁଲରେ ସ୍ୱଚ୍ଛ ସର୍ବେକ୍ଷଣ 2023ରେ ଭୁବନେଶ୍ୱରର ର୍ୟାଙ୍କ ଗତଥର 80ରେ ଥିବାବେଳେ ଏଥର 34କୁ ଆସିଛି। ତେଣୁ ଆମ ପାଇଁ ବହୁତ ବଡ଼ ଖୁସି କଥା। ତା ସହିତ ଗାର୍ବେଜ୍ ଫ୍ରି ସିଟି ଭାବରେ ମଧ୍ୟ ଭୁବନେଶ୍ୱରକୁ ଆୱାର୍ଡ଼ ମିଳିଛି। ତେଣୁ ଭୁବନେଶ୍ୱରବାସୀଙ୍କୁ ଏ କୃତଜ୍ଞତା ଜଣାଉଛୁ ଆମେ ଯେ ସବୁବେଳେ ସହଯୋଗର ହାତ ବଢ଼େଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଆମ ହୃଦୟରୁ କୃତଜ୍ଞତା ଜଣାଉଛୁ। ତାଙ୍କର ଗାଇଡାନ୍ସ ଆଶୀର୍ବାଦରେ ଆଜି କାମ କରିକି ଆମକୁ ଆଜି ଏ ସଫଳତା ମିଳିଛି ଏବଂ ଏ ସଫଳତାର ଶ୍ରେୟ ପୁରା ଟିମ୍ ବିଏମ୍ସିକୁ ଯାଉଛି।